ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ଭଲରେ ଥିବେ। ତ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି କି ଗ୍ୟାସ୍ ଘରୁ ଅଲରେଡ଼ି ସରିଯାଇଛି। ବୋଉକୁ ସବୁବେଳେ କହୁଛି ଯେ ଆଗୁଆ ମୋତେ କହିବୁ, ଗ୍ୟାସ୍ ପାଇଁ ବୁକିଂ କରିଦେବା, ତାପରେ ଗ୍ୟାସ୍ ଯାଇକି ଆଣିବା ହାରି। ବୋଉ କିନ୍ତୁ କହୁନି ଭାଇ। ଏବେ ବି ଗ୍ୟାସ୍ ଦୋକାନରେ ମାନେ ରୁଲ୍ ହେଇଯାଇଛି ଯେ 5 ଦିନ ପୂର୍ବରୁ ବୁକିଂ କରିବ, ତାପରେ ଯାଇକି ଗ୍ୟାସ୍ ମିଳିବ। ସାଙ୍ଗେ ସାଙ୍ଗେ ଆଗରୁ ଯେଉଁ ବୁକିଂ କରିକି ଯାଇକି ଆଣୁଥିଲି ହାରି, ସେ ରୁଲ୍ ଆଉ ନାହିଁ। ତ ବୋଉକୁ ସଦାବେଳେ କହୁଛି, ଆମର ଡବଲ ଗ୍ୟାସ୍ ଟାଙ୍କି ଅଛି, ତୁ ଆଗୁଆ ମୋତେ କହିଦେବୁ ସରିବା ପୂର୍ବରୁ, ଜାଣିଦେବୁ ଯେ ମାସେ ଖଣ୍ଡେ ହେବା ପୂର୍ବରୁ, 4-5 ଦିନ ଥିବ, ମୋତେ କହିଦେବୁ, ଯାଇକି ଆଣିବା ହାରି। ଆଉ ବୋଉ ସେଇଟା ବି କହୁନି, ଭୁଲି ଯାଉଛି। ତ ଅଲରେଡ଼ି ଗ୍ୟାସ୍ ପାଇଁ ସରିଯାଇଛି, ରୋଷେଇ ପତ୍ର ବି ଷ୍ଟାର୍ଟ ହେଇନି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି, ଗ୍ୟାସ୍ ବାଲା ଦେଉଛନ୍ତି କି ନାହିଁ। ଭାଇ, ଅବିକା ଜଷ୍ଟ ବୁକିଂ କଲି, ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଯିବା। ତ ଆମର ରସିଦ ମିଳିଗଲା, ଦେଖିପାରୁଥିବେ ଏଇଠି। ଏବେ ଅଛି 829 ଟଙ୍କା ନା କେତେ ଟଙ୍କା ଗୋଟେ ଅଛି, 829 ଟଙ୍କା କମିଯାଇଛି। ଆଉ ତ ଚାଲନ୍ତୁ ଯିବା, ଗ୍ୟାସ୍ ନେଇକି ସିଧା ଘରକୁ ଯିବା, ତାପରେ ମାର୍କେଟ ଟିକେ ଆସିବା, କ'ଣ କାମ ଅଛି କହିବି। ଆଉ ଚାଲନ୍ତୁ। ତ ଫାଇନାଲି ଭାଇ, ଟାଙ୍କିଟା ତ ଗ୍ୟାସ୍ ଟାଙ୍କି ଧରିକି ଆସିଲି। ଭାଇ, ଯେଉଁ ସେଠି ଗହଳି ଏକରେ, ତାପରେ ଯିଏ ଆମର ଷ୍ଟାଫ୍ ଅଛନ୍ତି ଗ୍ୟାସ୍ ଦୋକାନରେ, ଭାଇ ଦୋକାନ ବନ୍ଦ କରିକି ଭାଇ ବୁଲିବାକୁ ପଳାଉଛନ୍ତି। କ'ଣ କହିବ ଭାଇ, ଗଭର୍ଣ୍ଣମେଣ୍ଟ ଜିନିଷ ଶଳା ଏଇଆ ଭାଇ। ଠିକ୍ ଟାଇମ୍ରେ ଡ୍ୟୁଟି କରୁନାହାନ୍ତି, ଡ୍ୟୁଟି ଆସୁନ ଏକରେ, ଠିକ୍ ଟାଇମ୍ରେ ଡ୍ୟୁଟି ବି କରୁନାହାନ୍ତି। ତାପରେ ଡ୍ୟୁଟି ସମୟରେ ଭାଇ ବନ୍ଦ କରିକି ନିଜ ପର୍ସନାଲ କାମ ଯାଇ କରୁଛନ୍ତି। ଲୋକ ଘଣ୍ଟାଟେ ଯାଇକି ଠିଆ ହେଲେ ଗରମରେ, ମାନେ ପୁରା ମୁଣ୍ଡ ଖରାପ। ଯାଇକି ଅବିକା ଦେଖିପାରୁଥିବେ, ଗ୍ୟାସ୍ ଯାଇକି ନେଇକି ଆସିଲେ ପୁରା ମଣିଷ ହାଲିଆ। ତ ଅବିକା ଟିକେ ଯିବା ମାର୍କେଟ, ଗାଡ଼ି ପାଇଁ କିଛି ପାର୍ଟସ୍ ମଗେଇଛି, ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଯିବା, ଦେଖେଇବି। ଭାଇ, କଥାବାର୍ତ୍ତା ଠିକ୍ରେ କରିପାରୁନି, ଯେଉଁ ଗରମକୁ ପୁରା ଏଇଟା ଟେକିକି ଆଣିକି ମଣିଷ ପୁରା ହାଲିଆ। ଚାଲନ୍ତୁ ଦେଖେଇବି କ'ଣ କ'ଣ ପାର୍ଟସ୍ ଆଣିଛି ଗାଡ଼ି ପାଇଁ, ଚାଲନ୍ତୁ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ଇଣ୍ଡିକେଟର ହେଲା। ଗାଡ଼ିର ଇଣ୍ଡିକେଟର ଚାରିଟା ଯାକ ପୁରା ଭାଙ୍ଗି ଯାଇଛି, ତ ଇଣ୍ଡିକେଟର ମଗେଇଛି। ଦେଖିପାରୁଥିବେ, ଟିକେ ଡିଜାଇନ୍ ବାଲା ମଗେଇଛି। ଆଉ FZS ଟିକେ ଡିଜାଇନ୍ ବାଲା ମଗେଇଛି ଏଇଟା। ଆଉ ହେଲା, ଏଇଟା ପହିଲା ଫ୍ଲିପକାର୍ଟରୁ ଆଣିଥିଲି, 400 କେତେ ଟଙ୍କା ପଡ଼ିଲା। ଏଇଟା ଲଗା ହବ, ଇଣ୍ଡିକେଟର ଲଗା ହବ। ଆଉ ଏଇଟା ଗୋଟେ ଜିନିଷ ମଗେଇଥିଲି ହେଲା। ଏଇଟା ହେଉଛି ଆମର ଯେଉଁ ଚକ ଅଛି ତା ହୁଇଲ୍, ମାନେ ଚକର କଭରଟା, ହୁଇଲ୍ କଭର। ଆଜିକାଲି ଦେଖିଥିବ ଯେଉଁ ଟ୍ରେଣ୍ଡିଂରେ ଅଛି, ଯେଉଁ ସବୁ ଲଗାଉଛନ୍ତି କଭର ଚକର ବ୍ଲାକ୍ କଲର୍ ଯେଉଁ, ଦେଖେଇ ଦଉଛି ମୁଁ। ଚାରିଟା ପିସ୍ ମଗେଇଥିଲି, ଆଗ ପଛ ଦିଟା ଯାକ। ଏସବୁ ପ୍ୟାକ୍ ହେଇକି ଅଛି ହେଲା, ସେଟା ଫିଟିଂ ହେଲା ବେଳେ ଦେଖେଇବି। ଆଉ ଏଇଟା ଆଗ ଚକର ବୋଧେ। ଆଉ ଏଇ ଦୁଇଟା ହେଉଛି ପଛର ବୋଧେ। ଆଉ ନାଇଁ, ସରି, ଏଇଟା ଆଗର। ଦେଖନ୍ତୁ, ଏଇଠି। ଏଇଟା ଆଗର ପଛର ଦିଟା ଯାକ ଲଗେଇଲେ ହବ। ଚାରିଟା ପିସ୍ ହେଇଛି, ମୁଁ ଆଗରେ ଦିଟା ଯାକ ପିସ୍ ଲଗେଇବି। ଆଉ ହେଲା, ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଆଉ ଦିଟା ପିସ୍ ବି ଭିତରେ ଅଛି। ଆଉ ଚାରିଟା ପିସ୍ ଆଉ, କିନ୍ତୁ ମୁଁ ଦିଟା ପିସ୍ ଆଗରେ ଲଗେଇବି, ଆଉ ଦିଟା ପଛରେ ସେଇଟା ଲଗେଇବି। ଆଉ ଗାଡ଼ିଟା ଟିକେ ମୋଡିଫାଏ ନ କଲେ ହବନି, ଆଉ ସେମିତି ଚଲେଇବାକୁ ଭଲ ଲାଗୁନି। ଆଗରେ ଦିଟା ଯାକ ଏଇଠି। ଆଉ ତଥାପି ଟିକେ ଦେଖିଦେବା ଖୋଲିକି ନା କ'ଣ? ଏଇଠି। ଏଇଟା ହଉଛି ଆଗରେ ଲାଗିବ। ଯିବା, ଚାଲନ୍ତୁ। ଗାଡ଼ି ଅବିକା ଖୋଲା ହେଇଛି, ନଟ୍ କଟା ହେଉଛି ତା ପାଇଁ। ଆଉ ନଟ୍ଟା ଟିକେ ବଡ଼ ହେଲା। ଆଉ ଓକେ, ଏଇଟା ଆଗରେ ଲଗା ହେଲା, ଆର ଦୁଇଟା ଯାକ ପଛରେ ଲଗା ହବ। ଆଉ ଜଳୁଛି? କାହିଁ ଜଳିଲାନି? ହୁଁ, ଜଳିଲା। ରେଡ଼ି ରେଡ଼ି, ଓକେ। ଅବିକା ଆମର ଇଣ୍ଡିକେଟର ଲାଗିଗଲା। ଆଉ ଏଇଟା ତ ଆଗ ପଟଟା ହେଇଗଲା, ଆଉ ଖାଲି ପଛ ଦୁଇଟା ଲାଗିବ। ଆର ପଛ ଦୁଇଟା କୁହା ହେଲା? ପଛ ଦୁଇଟା ହୁଇଲେ ଲାଗିବ। କଭର ଦୁଇଟା କୁହା ହେଲା? କେଉଁଠି ସେ ଥୋଇଛନ୍ତି କେଜାଣି? ହଁ ରେ, ଏଠି ଥୋଇଛି, ଏଇଠି। ଏଇଟା ପଛ ହୁଇଲେ ଲାଗିବ। ହେଲା, ପଛ ହୁଇଲେ ଲାଗିବ ଏ ଦୁଇଟା ଯାକ। ଆଉ ଲାଗିଗଲେ ଓକେ। ଆଉ
ତମେ ତ ଭାଇ ଆସିଲ, ଏଇ ଟୋକାଟା କାଇଁ ଧରିକି?
ସିଏ ଆସିବ ନା, ସେ ମେନ୍ ଟୋକାଟା। ରାଜେଶ ଆମର ଏଠି ବଇଛି ଆଉ ଅପେକ୍ଷା କରିକି, ଆଉ ଘୁମେଇଲାଣି। ଆଉ 20 ଟଙ୍କା। ଗାଡ଼ିଟା ଏମିତି ଖୋଲା ହେଇଛି, ଦେଖିକି ମାନେ ଦୁଃଖ ଲାଗୁଛି ଅନ୍ତରାତ୍ମା ଯେ ଗାଡ଼ିଟା ଯେମିତି ଦେଖାଯାଉଛି। ଗାଡ଼ିଟା ଦିନେ କଲର୍ କରିବାକୁ ପଡ଼ିବ। ଆଉ କଲର୍ କରିକି ଦେଖୁ। ଭଲରେ ଫିଟିଂ କରିକି ଜରି ଗୁରା ଖୋଲିଦଉ। ଏ ପଛ ଭଳିଆ ଆଗଟା ବି ଲଗେଇ ଦେଇଥିଲେ ହେଇଥାନ୍ତା ନା, ମସ୍ତ ଦେଖାଗଲା ପଛ ପଟଟା। ରେଡି। ଆଉ ଗାଡ଼ିଟା ବି କେମିତି ଲୁକ୍ଟା ଆଉଛି ଦେଖୁଛ, ଜବରଦସ୍ତ ପୁରା। ଏଇଟା ଆଉ ଟିକେ ଖାଲି ଷ୍ଟିକରିଂ ହବ। ଆଉ 4ଟା ବେଳକୁ ତାକୁ ଆଣିକି ସନ୍ତୋଷ ଭାଇ ପାଖରେ ଷ୍ଟିକରିଂ କରିବାକୁ ପଡ଼ିବ। ତ ଅବିକା ଆସିକି ଆମେ ଘରେ ପହଞ୍ଚିଗଲୁ। ଦେଖି ପାରୁଥିବେ କେମିତି ଦେଖାଯାଉଛି, ମସ୍ତ ପୁରା ଦେଖାଯାଉଛି ନା ରାଜେଶ? ହଁ, ଏଇଟା ଧୁଆ ହେଲେ ଗାଡ଼ି ପୁରା ଓକେ ହେଇଯିବନି? ଗାଡ଼ି ପୁରା ଓକେ, ମସ୍ତ ଦେଖାଯାଉଛି। ଦେଖନ୍ତୁ ଦୂରରୁ ଲୁକ୍ଟା। ରେଡି। ଆଉ ଓକେ ରାଜେଶ, ଭଲ ଦେଖାଯାଉଛି ନାଇଁ? ଭଲ ଦେଖାଯାଉଛି ନାଇଁ? ପଛଟା ଷ୍ଟିକରିଂ ଖାଲି ହବ। ଆଉ ଏ ପଛଟା ଆଗଟା ଦୁଇଟା ଯାକ କ'ଣ ଗୋଟେ ଲେଖିବା, ଦେଖିବା, ଭାବିବା, ଭାବିକି ଦେଖିବା, ତାପରେ ଲେଖା ହବ। କହିଲେ ତାକୁ ଷ୍ଟିକରିଂ ହବ ତ। ଆଉ ଖାଲି ଗାଡ଼ିଟା ଟିକେ ଧୁଆ ଯିବ ଆଉ ଟିକେ 4ଟା ବେଳେ। ଏଟା ସବୁ କାଲି ଧୋଇଥିଲି, ତଥାପି ଦାଗ ମାଗ ହେଇଯାଇଛି। କାଲି ଟିକେ, କାଲି କହୁଛି, ଆଜି 4ଟା ବେଳେ ଟିକେ ଧୁଆ ଧୁଇ କରି ଷ୍ଟିକରିଂ କରିଦେବା। ଆଉ ଇଣ୍ଡିକେଟର ଯେଉଁ ଲାଗିଥିଲା, ଇଣ୍ଡିକେଟର ବି ଚାରିଟା ଯାକ ଓକେ। ଦେଖିବା, ଜଳୁଛି, ରାତିରେ ଭଲ ଦେଖାଯିବ। ଆଉ ଓକେ, ହଉ, ଗାଡ଼ି ଏବେ ପୁରେଇଦେବା। ତ ଗାଡ଼ି ଘର ଭିତରକୁ ପୁରେଇ ଦେଲି। ତ ଚାଲନ୍ତୁ ଯିବା ଭାଇ ଗାଧୋଇବା। ବାହାରେ ଏକ୍ସେସ୍ ପୁରା ଗରମ, ଗରମରୁ ଦେଖିପାରୁଥିବେ ପୁରା ଝାଳ ପୁରା ହେଇଯାଇଛି। ଯିବା, ଗାଧୁଆ ବି ହେଇନି, ଗାଧେଇ ପଡ଼ିବା। ତାପରେ ଆସିକି ଆଜି ଗୌଡବାଡ଼ି ଆସିବେ। ଆଜି ଦୋଳ ଯେହେତୁ, କାଲି ହୋଲି, ଆଜି ଦୋଳ, ତ ଆସିବେ ଗୌଡବାଡ଼ି ଖେଳିବାକୁ। ସେତେବେଳେ ଆପଣମାନଙ୍କୁ ଦେଖେଇବି ଡିଟେଲ୍ସରେ କେମିତି କ'ଣ ଖେଳ ହେଉଛି ଦେଖେଇବି। ଆଉ ତ ଆପଣଙ୍କ ଘର ଆଡ଼େ ଗୌଡବାଡ଼ି ହେଉଛି କି ନାହିଁ ସେଇଟା ମୋତେ ଜଣେଇବେ, ହେଲା। ସମସ୍ତଙ୍କ ଆଡ଼େ ହୁଏନି ପ୍ରାୟ, ମୁଁ ଯେତିକି ଜାଣିଛି। ତଥାପି ପ୍ରାୟତଃ ହୁଏ, ପ୍ରାୟତଃ ହୁଏନି। ତ ଆମ ଆଡ଼େ ଆସିବେ ଆଜି, ଦେଖେଇବି। ତ ଚାଲନ୍ତୁ ଫାଷ୍ଟ ଗାଧେଇ ପଡ଼ିବା। ଗାଧେଇକି ଆସିକି ତାପରେ ଖିଆ ବି ହେଇନି, ଖିଆ ହେବ, ପଖାଳ ଟିକେ ମାଡ଼ କରିବା, ତାପରେ ଯାଇକି ଯେଉଁ କଥା। ଚାଲନ୍ତୁ ଫାଷ୍ଟ ମୁଁ ଯାଇକି ଗାଧେଇକି ପଳେଇ ଆସେ। ତ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଲି। ଏବେ ଯିବା ଖାଇବା, ଦେଖିବା ବୋଉ କ'ଣ କରିଛି। ଦେଖିପାରୁଥିବେ ଶାଗ ଆଜି କରିଛି, ଶାଗ, ଭାତ, ମଟର ତରକାରୀ। ମୋ ଫେଭରେଟ୍ ଆଜି ହେଇଛି ମଟର ତରକାରୀ। ଆଉ ପଖାଳ ଟିକେ ହେଇଥିଲେ ହେଇଥାନ୍ତା, କିନ୍ତୁ ପଖାଳ ଖାଇବାକୁ ଇଚ୍ଛା ନାହିଁ। ଯିବା ଯା ଖାଇଦେବା, ଚାଲ ନେଇକି ଚାଲ।
ପାଣି ଆଣିକି।
ହଁ, ତ ଯିବା, ମୁଁ ଯାଇକି ଆଗ ଖାଇଦେଇକି ଆସିକି ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି।
ସାଙ୍ଗମାନେ, ଗୌଡବାଡି ଦେଖିକି ଅବିକା ଜଷ୍ଟ ଘରକୁ ଆସିଲି। ତ ମୋ ପୁଅ ଭାଇ କଲର୍ କରିଦେଇଥିଲେ, ଯାଇକି ଅବିକା ଧୁଆ ଧୁଇ ହେଇକି ଜଷ୍ଟ ଆସିଲି। ପିଲାମାନେ ଭଲ କରୁଥିଲେ, ଛୋଟ ଛୋଟ ପିଲା ବି ଖେଳୁଥିଲେ, ବଡ଼ ବଡ଼ ପିଲା ବି ଖେଳୁଥିଲେ, କିନ୍ତୁ ଛୋଟ ପିଲାମାନେ ବି ଭଲ ଖେଳୁଥିଲେ। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। କାଲି ହେଉଛି ହୋଲି। କାଲି ଖେଳ ହେବ ନା ହେବନି ସେଇଟା ଏପର୍ଯ୍ୟନ୍ତ ମୁଁ ବି ଜାଣିନି। ଯଦି ସାଙ୍ଗମାନେ ଆସନ୍ତି ତ ଖେଳ ହେବ, ନହେଲେ ଭାଇ ବିନ୍ଦାସରେ ଘରେ ଗାଧେଇ ପାଧେଇ ଘରେ ବସିବା। ଆଉ କଣ, ଗାଧେଇବାନି, ଗାଧେଇବା ଯାଇକି ଗୋଟେ ଦୁଇଟା ବେଳକୁ। କାଳେ କିଏ ଆସିକି କଲର୍ ଫଲର୍ କରିବ, ଗାଧେଇ ପଡ଼ିଥିବ, ପୁଣି କଲର୍ ହେବ, ପୁଣି ଆଉଥରେ ଗାଧେଇବାକୁ ପଡ଼ିବ। ତ ନ ଗାଧେଇକି ଆଉ ଘରେ ବସିଥିବା। ଯଦି ସାଙ୍ଗମାନେ ତ କିଏ ଆସିଲେ ଖେଳିବା, ନହେଲେ ନାହିଁ। ଦେଖିବା, ମୁଡ୍ ଉପରେ ଡିପେଣ୍ଡ କରେ। ଯଦି ଇଚ୍ଛା ହେଲା ଖେଳିବା, ନହେଲେ ନାହିଁ ଘରେ ବସିବା। ଆଉ ଟେନସନ୍ କିଏ ଏତେ ନେବ କହିଲ ଭାଇ? ଯାଇକି ଖରାରେ ଥରେ ଯାଇ ଖେଳ, ପୁଣି ଘରକୁ ଆସେ, ଗାଧୁଆ ଗାଧି, ପୁଣି ତାକୁ ଛଡ଼େଇବାକୁ ଟାଇମ୍ ଲାଗିବ। ଏଇଟା କାମ ନୁହଁ। ଦେଖାଯାଉ କ'ଣ ହେଉଛି। ସେଇଟା ଭାଇ ମୁଡ୍ ଉପରେ ଡିପେଣ୍ଡ କରେ। ସବୁ ବର୍ଷ ଖେଳେ, କିନ୍ତୁ ଦେଖିବା ଏ ବର୍ଷ କ'ଣ ହେଉଛି ଦେଖାଯାଉ। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ଦେଖାବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।